ଭରୋସେ ଏକ ବଲ, ଏକ ଆଶ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀଦାସ। ମାନ ଜୀବନରେ ଭରସା ହଉଛନ୍ତି ପ୍ରଭୁ, ଜୀବନର ବଳ ହଉଛନ୍ତି ପ୍ରଭୁ, ଜୀବନର ସର୍ବସ୍ୱ ହଉଛନ୍ତି ପ୍ରଭୁ। ଆଉ ତାଙ୍କ ଛଡ଼ା କିଛି ଗତି ମୁକ୍ତି ନାହିଁ। ତୁ ଯୋଉ ସୁନ୍ଦର, ତୁ ଯୋଉ
କହିବେ, କେମିତି କ'ଣ ଚାଲିଛି, ନୀତିକାନ୍ତି ରହିଛି?
ଯାଉ ବହୁତ ମାନେ ଏଟା ଗୋଟେ ଭଲ କଥା ଯେ କି ଆମ ବ୍ରହ୍ମପୁର ପଞ୍ଚାୟତ ନୁହେଁ, ଆଖପାଖ ବେତାଳ, ବଣିଆ, କେଦାରପୁର, ସାବରଙ୍ଗ ଏବଂ ଭଦ୍ରକ ମ୍ୟୁନିସିପାଲିଟିର ତିନି ଚାରିଟା ୱାର୍ଡ଼ର ଲୋକମାନେ ଏଠି ସମାଗମ ହେଇଛନ୍ତି। ଏଇ ଯେଉଁ ଭାଗବତ ସପ୍ତାହ ପ୍ରାୟ 30 ବର୍ଷ, ଏଇଟା ହେଉଛି 30ତମ ଭାଗବତ ସପ୍ତାହ, 30 ବର୍ଷ ହେଲା ଚାଲିଛି। ଏଇ ଭାଗବତ ସପ୍ତାହ ଆୟୋଜନ କରୁଛି ବ୍ରହ୍ମପୁର ଭାଗବତ କମ୍ୟୁନିଟି ସେଣ୍ଟର। ୟା ହେଉଛି ଭାରତ ସରକାରଙ୍କ ଦ୍ୱାରା ପଞ୍ଜୀକୃତ। ଏଇ ଭାଗବତ କମ୍ୟୁନିଟି ସେଣ୍ଟର ମାଧ୍ୟମରେ ଏଇ ଯେଉଁ ଭାଗବତ ପରାୟଣ 7 ଦିନ ଧରି ଚାଲୁଛି, ଶେଷ ଦିନ ହେଉଛି ପୂର୍ଣ୍ଣାହୁତି ହେଉଛି ଏବଂ 6 ଦିନ ଆମର ଏଠି ପ୍ରବଚନର ବ୍ୟବସ୍ଥା କରାଯାଏ ଏବଂ ଏଥର ମଧ୍ୟ ସେଇ ପ୍ରବଚନର ବ୍ୟବସ୍ଥା କରାଯାଇଛି। ପ୍ରଥମେ 3 ଦିନ ଆମର ହେଉଛି ପ୍ରଜ୍ଞା ରାଉତରୁ, ସେ ପାରାଦୀପରୁ ଆସିଥିଲେ, ସେ ମଧ୍ୟ ଏଠି ପ୍ରବଚନ ଦେଇ ଯାଇଛନ୍ତି। ତା ପରବର୍ତ୍ତୀ ବକ୍ତା ହେଉଛନ୍ତି ଆମର ଗୋପାଳ ରାଜଗୁରୁ, ସେ ବର୍ତ୍ତମାନ ବକ୍ତା ଭାବରେ ଅଛନ୍ତି, 2 ଦିନ ହେଲା ବକ୍ତବ୍ୟ ପ୍ରବଚନ ଦେଉଛନ୍ତି, ଆଜି ମଧ୍ୟ ସେ ଦେବେ। ସେ ନୟାଗଡ଼ରୁ ଆସୁଛନ୍ତି। ତେଣୁ ଆମର ପ୍ରତ୍ୟେକ ବର୍ଷ ଏଇ ଯେଉଁ ଭାଗବତ ସପ୍ତାହ ପାଳନ କରାଯାଏ ହିନ୍ଦୁ ପୂର୍ଣ୍ଣମୀ ପରିପ୍ରେକ୍ଷୀରେ, 7 ଦିନ ପର୍ଯ୍ୟନ୍ତ ଏଇ ଉତ୍ସବ ଚାଲିଥାଏ।
କହିବେ ନନା, ଆଜି ଶେଷ ସପ୍ତାହ ଭାଗବତର, କ'ଣ କହିବେ?
କ୍ରିୟା ଦୀର୍ଘ 30 ବର୍ଷ ହେଲା ସେ ଅନୁଷ୍ଠାନଟି ଚାଲିଛି। ଆଜି ମହାଆନନ୍ଦ ମହାପୂର୍ଣ୍ଣତା ଭିତରେ ମହାପ୍ରଭୁଙ୍କର ସେବା ଉଦଯାପନ ହେଇଛି ଆଉ ଶହ ଶହ ଭକ୍ତମାନଙ୍କର ସମନ୍ୱିତ ହେଇଛନ୍ତି ଏ କଥା।
କ'ଣ କହିବେ, କେତେ ଭକ୍ତ ଏଠି ସମାଗମ ହୋଇଛନ୍ତି, ପ୍ରସାଦର ବ୍ୟବସ୍ଥା କ'ଣ ରହିଛି?
ଅନ୍ତତଃ ପକ୍ଷେ 3000ରୁ 4000 ଭଳି ଲୋକ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରସାଦର ବ୍ୟବସ୍ଥା ହେଇଛି। କମିଟିର ପିଲାମାନେ ଆନନ୍ଦରେ ସେମାନଙ୍କୁ ପ୍ରସାଦ ବ୍ୟବସ୍ଥା କରିବାର ଠାକୁରଙ୍କ ଆଶୀର୍ବାଦରୁ ରଖାଯାଇଛି କଥା।
ଆଜି ଶେଷ ସପ୍ତାହ, ଭଗବାନଙ୍କର ଭାଗବତର କୋଉ କଥା ଆଲୋଚନା ହେବ?
ଆଜି ତ ମାନେ କଥା ହେଉଛି ଏକାଦଶ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ସମାପ୍ତି ହେବ, ଏକାଦଶ ସ୍କନ୍ଧ ସମାପ୍ତି ହେବ, ମୁଖ୍ୟ ପ୍ରସଙ୍ଗ ଅଛି।
କ'ଣ କହିବେ, ଆଜି ଦେଖୁଛ ଆମେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି, ତାଙ୍କ ସୁରକ୍ଷା ପ୍ରତି ବ୍ୟବସ୍ଥା କ'ଣ ରହିଛି?
ପ୍ରଶାସନଠୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା ଅଛନ୍ତି। କମିଟିର ପିଲାମାନେ ବି ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ବି ସେସବୁ ଦାୟିତ୍ୱକୁ ସମାପନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ।
ଭଗବାନଙ୍କୁ କ'ଣ ଭଦ୍ରକବାସୀଙ୍କ ପାଇଁ କଲ୍ୟାଣ ମାଗିଲେ?
ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଶସ୍ୟ ଶ୍ୟାମଳ ହେଉ। ଏ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀମାନଙ୍କର ମଙ୍ଗଳ କାମନା ଚିନ୍ତା କରି କରାଯାଇଛି।
ଧନ୍ୟବାଦ।
ମୋ ନାଁ ନୀଳମଣି ମହାରଣା, ଇଚ୍ଛାପୁର ବାସିନ୍ଦା। ଏଇ ବ୍ରହ୍ମପୁରରେ ଆମର ଭାଗବତ କମିଟିରେ ହେଉଥିବାରୁ ମୁଁ ଏଠି ମେମ୍ବର ଅଛି।
ଭାଗବତ ଏଠି ଏଇ ବର୍ଷ ଆରମ୍ଭ?
ଭାଗବତ ଆଜିକି 30 ବର୍ଷ ହେଲା ଆମର ଏଠି ଆରମ୍ଭ ହେଲାଣି। ମୁଁ ଅନ୍ତତଃ ପକ୍ଷେ ଏଠିକି 15-16 ବର୍ଷ ହେଲା ମୁଁ ଏଠି ଯୋଗଦାନ କଲି। ଭାଗବତ ସହିତ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ସହିତ ମୁଁ ଜଡ଼ିତ ଥିବାରୁ, କିନ୍ତୁ ମୁଁ ମହାପ୍ରଭୁଙ୍କୁ ଯାହା ଇଚ୍ଛା କରିଛି ଆଉ ସେ ମୋତେ ନିଶ୍ଚିତ ଭାବରେ ପୂରଣ କରିଛନ୍ତି। ମୋର କୌଣସି ଜିନିଷ ସେ ଅପୂରଣ କରିନାହାନ୍ତି ବୋଲି ମୁଁ ଏଇଟା କହିପାରିବି ନାହିଁ। ଆଉ କାହିଁକିନା ମୋ ସବୁକିଛି ସେ ପୂରଣ କରିଛନ୍ତି। ଆଉ ଏମିତି ଗୋଟେ ଜୀବନର ଅନୁଭୂତି ବି ସୁଦ୍ଧା ଅଛି, ଯାହାକି ଆମେ ଦ୍ୱାରିକାରୁ ଫେରିଲା ବେଳେ ମୁଁ ପ୍ରଭୁକୁ ଚିନ୍ତା କରିଥିଲି, ମୁଁ ଦ୍ୱାରିକାରୁ ଯାଉଛି, ପୁରୀରେ ଗୋଟେ ହେଉଛି ବ୍ରାହ୍ମଣ ଭୋଜନ ଦେବି। ମହାପ୍ରଭୁ ଏମିତି ଗୋଟେ ମାନେ ରୂପ ଧରିକି ଆସିକି ମୋ ଠାରୁ ସେ ପଇସା ଗ୍ରହଣ କରିକି ନେଇକି ସେ ଅନ୍ନ ଭୋଜନ କରିଛନ୍ତି। ସେଇଟା ହେଉଛି ମୋ ଜୀବନର ଏକଦମ ଶେଷ ଅନୁଭୂତି ଏମିତି, ଯାହାକି ମୁଁ ସର୍ଟ ଉପରେ କହୁଛି। ଆହୁରି ବହୁତ କିଛି ୟା ଦେହରେ ଲୀଳା ରହିଛି, ମୁଁ ସର୍ଟ ଉପରେ କହୁଛି, ଟାଇମ୍ ନାହିଁ ବୋଲି। ଆଉ ତାପରେ ମୁଁ ବିଭୋର ହେଇଗଲି। ତାପରେ ପଛକୁ ଅନେଇଲାକୁ ସେ ନାହାନ୍ତି। ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ଆଉ ମୁଁ ଯେତିକି ମନର ଭାବନା ସବୁ କରିଛି ଯେ ମୋତେ ପ୍ରଭୁ କାହିଁକି ଏତେ ଦୁଃଖ ଦେଉଛ, ଭଲ ମନ୍ଦ କରୁଛ, ସେ ନିଶ୍ଚିତ ଭାବରେ ମୋତେ ଅପସାରଣ କରିନିଅନ୍ତି। ଆଉ ଏଇଟା
ମୋ ନାଁ ଗୌରାଙ୍ଗ ଅରଖ।
ଏଠି କେତେ ବର୍ଷ ହେଲା ପ୍ରସାଦ?
30 ବର୍ଷ ଧରି ଚାଲିଛି। ହଁ।
କେବେ ନିଅଣ୍ଟ?
ନା, କେବେ ହେଇନି। ଭଗବାନଙ୍କ କୃପାରୁ କେବେ ବି ନିଅଣ୍ଟ ହେଇନାହିଁ। 7000 ଲୋକଙ୍କର ପ୍ରସ୍ତୁତି ହେଇଛି, କିନ୍ତୁ ଆମେ ସକାଳ 6ଟାରୁ ସନ୍ଧ୍ୟା 8ଟା ଭିତରେ ଆମ କମ୍ପ୍ଲିଟ୍ କରାଯାଉଛି। ତାପରେ କମ ପଡ଼ିଲେ ପୁଣି ତିଆରି କରାଯିବ।
ମୋ ପରିଚୟ ଦିଗମ୍ବର ତ୍ରିପାଠୀ।
ଆପଣ ତ ଭଲ ଭଲ ଶ୍ଲୋକ ଠାକୁରଙ୍କର ଗାଆନ୍ତି, ଏଠାକାର ଜଣାଶୁଣା। ଗୋଟେ ଭାଗବତ ଚାଲିଛି, ଗୋଟେ ଶ୍ଲୋକ ଗାଆନ୍ତି।
ହରେ ମୁରାରେ ମଧୁକୈଟଭାଲେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷ।
ବଢ଼ିଆ ଶ୍ଲୋକ ଗାଇଲେ। କ'ଣ ଭଗବାନଙ୍କ ପାଇଁ ଆଜି କ'ଣ ଯଜ୍ଞ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ ଶ୍ଲୋକରେ।
ଆଜିକି 30 ବର୍ଷ ହେଲା ଏଠାରେ ଭାଗବତ ଉତ୍ସବ ପାଳନ କରାଯାଉଛି। ଯେତେବେଳେ ଆମ ଅଞ୍ଚଳର ବର୍ଷା ନ ହେଉଥିଲା, ଆମେମାନେ ମିଶିକି ଗୋଟେ ମତ ନେଇକି ଆମେ କହିଲେ ଗୋଟେ ଭାଗବତ ଉତ୍ସବ କରିବା। ଭାଗବତ ଉତ୍ସବର 2 ଦିନ ପରେ ଭୀଷଣ ବର୍ଷା ହେଲା। ବର୍ଷା ହେଲା ଫଳରେ ସମସ୍ତେ ଭାଗବତକୁ ବିଶ୍ୱାସ କଲେ, ହଁ, ଭାଗବତ ହେଲେ ବର୍ଷା ହେବ।
ମୋ ନାଁ ଅନନ୍ତ ଚରଣ ସାହୁ।
କ'ଣ କହିବେ, ଏ ଯୋଉ ପ୍ରସାଦ ରୋଷେଇ ହେଉଛି, ଅଣ୍ଡା ଆମେ ଦେଖିଲୁ 15-20ଟା ଅଣ୍ଡାର ପରିପୂର୍ଣ୍ଣ ପ୍ରସାଦ, ମାନେ ଏମିତି ରୋଷେଇ କରିବା ପାଇଁ କେତେ ସମୟ ଲାଗିଲା?
ଆମକୁ 8 ଘଣ୍ଟା ଲାଗିଲା।
କ'ଣ କହିବେ, ଆଜି ଯୋଉ ପ୍ରସାଦ କେତେ ଲୋକଙ୍କ ପାଇଁ ହେଉଛି?
7000 ଭିତରେ ଲୋକ।
3000ରୁ ଅଧିକ?
7000।
7000। ପ୍ରସାଦ ଏଠି କେବେ ନିଅଣ୍ଟ ହୁଏ ନାହିଁ, ଆପଣ କ'ଣ?
ହଁ, ସବୁ ବର୍ଷ ଏମିତି ଚାଲିଛି ଠାକୁରଙ୍କ ଆଶୀର୍ବାଦରୁ, କିଛି ଅସୁବିଧା ହେଇନି।
ମିରାକିଲ ଅଛି କି?
ଏଇ ଠାକୁରଙ୍କ ଆଶୀର୍ବାଦରୁ ଆମେ ଯାହା କରିଛୁ, ଯାହା ହଉ, ସମସ୍ତେ ଶାନ୍ତିରେ ଯେଉଁ ପ୍ରସାଦ ହେଇଛି, ଆନନ୍ଦରେ ଲୋକ ପ୍ରସାଦ ସେବନ କରିକି ଯାଆନ୍ତି।